ବର୍ତ୍ତମାନ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଆଉ ଗୋଟିଏ ବହୁତ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ସୁଭଦ୍ରା ଯୋଜନାରେ ଆପଣମାନେ ସମସ୍ତେ ଜାଣିଥିବେ ଯେ ବହୁତ ଲୋକଙ୍କର ଯେଉଁ ଷ୍ଟାଟସ୍ଟିକୁ ଚେକ୍ କରିଦେଲା ପରେ eKYC pending show କରୁଥିଲା ଏବଂ କେତେ ଲୋକଙ୍କର ଅଣ୍ଡର ପ୍ରୋସେସ୍ ଶୋ କରୁଥିଲା। ଏବେ କିନ୍ତୁ ଅଧିକାଂଶ ଲୋକଙ୍କର ଷ୍ଟାଟସ୍ ଯାହାକି ପରିବର୍ତ୍ତନ ହୋଇଯାଇଛି। ଯାହାକି ଷ୍ଟାଟସ୍ ଯଦି ଆପଣ ଚେକ୍ କରିବେ, ଅଧିକାଂଶ ଲୋକଙ୍କର ଯାହାକି ଏପ୍ରୁଭ୍ ହୋଇଯାଇଛି। ତେବେ କେଉଁମାନଙ୍କର ଏପ୍ରୁଭ୍ ହେଇଛି ଏବଂ କାହିଁକି ତାଙ୍କର ଏପ୍ରୁଭ୍ କରାଯାଇଛି, ଯାହାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସୁଭଦ୍ରା ଯୋଜନାର ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍ରେ ସରକାରଙ୍କ ତରଫରୁ ଗୋଟେ ନୂଆ ଅପସନ୍ ଶୋ କରାଯାଇଛି, ଯାହାକି ଆପଣଙ୍କର ଯେଉଁ ଷ୍ଟାଟସ୍ ରହିଛି, ସେଇ ଷ୍ଟାଟସ୍ଟିକୁ ଆପଣ ଏଇ ଯେଉଁ ଆପଣଙ୍କର ଆବେଦନ ସ୍ଥିତି ରହିଛି, ଏଇଠି ଆପଣ କ୍ଲିକ୍ କରିକି ଆପଣଙ୍କର ଷ୍ଟାଟସ୍ଟିକୁ ଆପଣ ଚେକ୍ କରିପାରିବେ ଏବଂ ଆପଣଙ୍କୁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ମିଳିଛି କି ନାହିଁ, ତାହା ଆପଣ ଚେକ୍ କରିକି ଜାଣିପାରିବେ। ଏବଂ ଯେଉଁମାନଙ୍କୁ ମିଳିନାହିଁ, ସେମାନଙ୍କୁ କ'ଣ ପାଇଁ ମିଳିନାହିଁ ଏବଂ ତାଙ୍କର କ'ଣ ରିଜନ୍ ରହିଛି, ସେଇ ଷ୍ଟାଟସ୍ଟିକୁ ଆପଣ ଚେକ୍ କରିଦେଲା ପରେ ସବୁକିଛି ଜାଣିପାରୁଥିଲେ। ଦେଖନ୍ତୁ, ଏବେ କିନ୍ତୁ ଏଇ ଯେଉଁ ଅପସନ୍ ରହିଛି, ଏଥିରେ ବହୁତ ସାରା ପରିବର୍ତ୍ତନ କରାଯାଇଛି। ଦେଖନ୍ତୁ, ବହୁତ ଲୋକଙ୍କର ଷ୍ଟାଟସ୍ରେ, ମେନଲି ଯେଉଁମାନେ ଟଙ୍କା ପାଇନାହାନ୍ତି, ତାଙ୍କର ଷ୍ଟାଟସ୍ ଯଦି ଆପଣ ଚେକ୍ କରିବେ, ସେଥିରେ ଯାହାକି ବହୁତ ସାରା ଅପସନ୍ ଶୋ କରୁଥିଲା। କେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଶୋ କରୁଥିଲା ଏବଂ କେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଶୋ କରୁଥିଲା। ଅଧିକାଂଶ ଲୋକଙ୍କର eKYC pending ଏବଂ ଅଣ୍ଡର ପ୍ରୋସେସ୍ ଶୋ କରୁଥିଲା। ଏବଂ ସେଇଥିରେ ଆପଣଙ୍କର ସେଇ ସମୟରେ ଯଦି ଆପଣମାନେ ଯେଉଁ ଷ୍ଟାଟସ୍ଟିକୁ ଚେକ୍ କରୁଥିଲେ, ସେଥିରେ ଯାହାକି ଆପଣଙ୍କର ଯେଉଁ ଷ୍ଟାଟସ୍ ଦେଖିବେ, ଯଦି ଆପଣଙ୍କର ଯେଉଁ eKYC process କରାଯାଇଥିଲା, ଯେଉଁମାନେ ଆପଣଙ୍କର OTP ବେସ୍ରେ eKYC କରିଛନ୍ତି, ତାଙ୍କର OTP ସେଇଠି ଶୋ କରୁଥିଲା। ଯେଉଁମାନେ ବାୟୋମେଟ୍ରିକ୍ରେ କରିଥିଲେ, ତାଙ୍କର ବାୟୋମେଟ୍ରିକ୍ ଶୋ କରୁଥିଲା ଏବଂ ଯେଉଁମାନେ ଆଇରିଜ୍ ମାଧ୍ୟମରେ eKYC କରିଥିଲେ, ସେମାନଙ୍କର ଯାହାକି ଆଇରିଜ୍ ଆପଣଙ୍କର ଅପସନ୍ଟି ସେଇଠି ଶୋ କରିଥିଲା। ଏବେ କିନ୍ତୁ ସବୁକିଛି ଯାହାକି ପରିବର୍ତ୍ତନ ହୋଇଯାଇଛି। ସେଇଠି ଆପଣଙ୍କର ଗୋଟେ ନୂଆ ଅପସନ୍ ଆସିଯାଇଛି, ସମସ୍ତଙ୍କର ଯାହାକି ବାୟୋମେଟ୍ରିକ୍ ଏବେ ଶୋ କରୁଛି। ତେବେ ଆପଣମାନେ ସମସ୍ତେ ଏଇଠି କନଫର୍ମ ହେଇଯିବେ ଯେ ଆପଣଙ୍କର ସବୁକିଛି ଯାହାକି ସରକାରଙ୍କ ତରଫରୁ ଭେରିଫିକେସନ୍ ହେଇଯାଇଛି। ମେନଲି ଆପଣଙ୍କର ଯେଉଁ eKYC process ରହିଛି, ସେଇ eKYC ପ୍ରୋସେସ୍ଟି କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ମୁଁ ଏଇଠି ଗୋଟେ ଅପସନ୍, ଦେଖନ୍ତୁ, ମୁଁ ଜଣଙ୍କର ଚେକ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଆପଣ ଦେଖିପାରୁଥିବେ, ଏଇ ଯେଉଁ ସ୍କ୍ରିନ୍ ମାଧ୍ୟମରେ ଗୋଟେ, ଦେଖନ୍ତୁ, ଗୋଟେ ବେନିଫିସିଆରୀ ମୁଁ ଚେକ୍ କରିକି ଦେଖାଇ ଦେଉଛି। ଏଇଠି ଆପଣଙ୍କର ଯେମିତି ଶୋ କରୁଛି, ଏମିତି ଅଧିକାଂଶ ଲୋକଙ୍କର ଯାହାକି ଶୋ କରୁଛି। ଆପଣଙ୍କର ମଧ୍ୟ ଏମିତି ଶୋ କରୁଥିବ। ଆପଣଙ୍କର ଏମିତି ଶୋ କରୁଛି କି ନାହିଁ, ଯାହାକି ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ଠିକ୍ ଅଛି, ଏ ଥିଲା ସୁଭଦ୍ରା ଯୋଜନାକୁ ନେଇ ଗୋଟେ ବହୁତ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ।